କିଛି ଦି ଚାରିଟା କାଟି କାଟି କ୍ଲିପ୍ ଏଇଭଳିଆ ପକେଇଦେବ।
ବସ୍ ଷ୍ଟପ୍କୁ ଆସିବା ଯୋଉ ଟିକେଟ୍ ପାଇଁ। ତ ଟିକେଟ୍ ଏଠି ଆକ୍ଚୁଆଲି ଚେନ୍ନାଇକୁ ସବୁବେଳେ ବସ୍ ଅଛି, ମାନେ ସେଇ 20 ମିନିଟ୍ 15 ମିନିଟ୍ ପୁରା ଏଇଠି ଡାଇରେକ୍ଟ ଚେନ୍ନାଇ ପାଇଁ ବସ୍ ଅଛି, ସପ୍ତଗିରି ଏକ୍ସପ୍ରେସ୍ ଏଇଭଳିଆ କିଛି ବସ୍ ଥିବ। ସପ୍ତଗିରି ଏକ୍ସପ୍ରେସ୍ ଆମେ ଏଠୁ ବାହାରିବୁ। ସବୁବେଳେ ବସ୍ ଟାଇମିଂ ଅଛି, ସକାଳ 3ଟାରୁ ଷ୍ଟାର୍ଟ ହେଉଛି, ରାତି 10ଟା 11ଟା ଯାକେ ଅଛି ପୁରା ବସ୍ ସବୁବେଳେ ତିରୁମାଲାରୁ ଚେନ୍ନାଇ। ଏଠି ବାଙ୍ଗାଲୋରରେ ବସ୍ ବି ଆଭେଲେବୁଲ୍, ସବୁବେଳେ ବସ୍ ସବୁପଟକୁ ଆଭେଲେବୁଲ୍। ଆଉ ଏଇଟା ହେଉଛି ବିଜୟୱାଡ଼ା ଚାର୍ଟ ଲିଷ୍ଟ। ବସ୍ ମିଳିଗଲା, ଏବେ ବସ୍ରେ ଆମେ ବସିଗଲୁ। ତ ଏବେ ଏଇଠୁ ଚେନ୍ନାଇ ଷ୍ଟାର୍ଟ ହେବ ଜର୍ଣ୍ଣି। ଆଉ ତିରୁପତି ଏତିକିରେ ଏବେ ଘାଟି ଦେଇକି ଯିବ ବସ୍ଟା। ଘାଟିରେ ପୁରା ପ୍ରପର୍ ପୁରା ଯେତିକି ତାର ଘାଟିରେ ଯେତିକି ସିନେରୀ ସାରା ଭିଡ଼ିଓ ଆସିବ ତାର ଗୋଟେ ମୁଁ ଭାବୁଛି ସେପାରେଟ୍ ଭିଡ଼ିଓ ଅପଲୋଡ଼, ତାର ଥମ୍ବନେଲ୍ ଅଲଗା ରଖିବି, ଟାଇଟଲ୍ ଅଲଗା ରଖିବି। ତ ଏତିକି ଯାତ୍ରା ଥିଲା ଏଠି। ଆଉ ତିରୁପତି ଏବେ ଆମେ ଛାଡ଼ିବା 12ଟା କେତେ 10ଟା 55ରେ ବସ୍ ଥିଲା, 10ଟା 25 ଆସିକି ଲାଗିଗଲା। ଆଉ 5 ମିନିଟ୍ ରହିକି ଏଠୁ ବସ୍ ଛାଡ଼ିଦେବ। ଆମେ ସେକେଣ୍ଡ ସିଟ୍ରେ ବସିବୁ ଜାଣିକି ଯୋଉଟା ପ୍ରପର୍ ଏଠୁ ବଢ଼ିଆ ଆସିବ, ଏନ୍ଜୟ କରିବା। ଆଉ ଚାଲ ଭିଡ଼ିଓ ଦେଖ ସିନେମାଟିକ୍ସ। ବସ୍ ଛାଡ଼ିଲା, ବସ୍ ଏବେ ଛାଡ଼ିଲା ବସ୍ ଷ୍ଟପ୍କୁ, ଏବେ ଘାଟି ଦେଇକି ଯିବା। ଆଉ ଏଇଠି ପାହାଚ ସରିଥିଲା ଆମେ ଆସିଲା ବେଳେ, ଆଉ ଏବେ ବି ଲୋକ ଆସୁଛନ୍ତି ସକାଳେ। ଆଉ
ଏପଟ ରାଇଟ୍ରେ ଆସିବ ନା, ଏପଟେ ଖୋଲା ଉଠିବନି ରାଇଟ୍ରେ।
ଆମେ ଏପଟେ ଚାଲିଛୁ, ଏଇପଟେ ଲାଷ୍ଟ ଯୋଉ ଚଢ଼ିଲେ ଫାଷ୍ଟ।
ବସ୍ ଅଛି ଭାଇ।
ଆମେ ଗଲେ ଏଇପଟେ ଦେଇକି ଆସୁଥିଲୁ, ଚାଲି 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 ଆସୁଥିଲୁ ଭିଡ଼ିଓରେ।
ଆମର ଏଇଠି ଷ୍ଟେପ୍ ସରିଥିଲା। ଏଇଠି ଷ୍ଟେପ୍ ସରିଲା ପରେ ଭିଡ଼ିଓ ଦେଖେଇଥିଲି, ଏଇ ଷ୍ଟେପ୍ ସରିଥିଲା ଏଇଠି।
எல்லா வேலையும் தெரியும். எல்லா வேலையிலும் அடிப்பேன். செஞ்சி தானே? எங்கள் ஊர் ஆளுங்க எல்லாம் அங்கே இருக்கிறாங்களே எங்கள் ஏரியாவில். செஞ்சி நகரே உருவாக்கி வச்சுக்கிறாங்க எங்கள் ஊர் பக்கத்தில். எப்படியும் 60 குடும்பம் இருக்குங்க. எல்லாம் அப்போ இடம் வாங்கி போட்டு எல்லாம் ஊர் இடம் பக்கத்தில்.
ଷ୍ଟ୍ରେଟ୍ ୟୁଟର୍ନ ଗୁଡ଼ା ମାନେ ସରିଲା। ଗାଡ଼ିରେ ବହୁତ ସ୍ପିଡ୍ ନଉଛି।
ସେ ହାଇୱେ ଗାଡ଼ି ଚଲାଉଛି, ଯୋଉଭଳିଆ ସ୍ପିଡ୍ ନେଉଛି, ହାଇୱେ ଗାଡ଼ି ଗୋଟେ ଚଲାଇବା ଲାଗୁଛି।
எவ்வளோ நேரம்
ହେଇଛି ଅଲରେଡ଼ି, ହେଇଛି। ଆଇଲା ବା ଏଇଟା ସେଇଟା ଗୋଟେ ଏଇଟା ଆସିବ ଦେଖ, ଏଇଠି ରୋଡଟା ପୁରା ଟାଉନ ଏବେ ଦେଖାଯିବ, ଟାଉନ ପୁରା କ୍ଲିୟର ଦେଖାଯିବ। ଆସିଲା ରୋଡଟା, ମେନ୍ ରୋଡଟା ଆସିଲା, ଏଇଠି ବୁଲିବ, ଏମିତି ଦେଖାଯିବ।